ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ମାଲପଡ଼ା, ଝଲପ, ଯୁରାବନ୍ଧ, ବଲଧା, ଅଶୁର୍ଲା ପରି ଅନେକ ଗାଁରେ ଦେଖାଦେଇଛି କିଡନୀ ରୋଗର ଆକ୍ରାନ୍ତ। ଏହି ଗାଁ ମାନଙ୍କରେ ପୂର୍ବରୁ ଅନେକ ରୋଗୀ କିଡନୀ ରୋଗରେ ମୃତ୍ୟୁବରଣ କରିସାରିଥିବା ବେଳେ ବର୍ତ୍ତମାନ ମଧ୍ୟ ଅନେକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏଭଳି ଏକ ବ୍ୟୟବହୁଳ ରୋଗର ଚିକିତ୍ସା କରିବା ସଭିଙ୍କ ପକ୍ଷରେ ସମ୍ଭବପର ହେଉନି। ତେବେ ଏହି ରୋଗର ଚିକିତ୍ସା କରାଇ ନପାରି ଅନେକ ରୋଗୀ ଗାଁରେ ମୃତ୍ୟୁକୁ ଚାହିଁ ବସି ରହିଛନ୍ତି। ଲୋକେ ଏହି ରୋଗର କାରଣ ବିଷୟରେ କିଛି ଜାଣିପାରୁନଥିବା ବେଳେ ଗାଁର ନଳକୂପ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ କି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ଏଠାରେ ପାଣି ପରୀକ୍ଷା କରିବା ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ମାଲପଡ଼ା ଗ୍ରାମବାସୀ।
ମୋତେ ଏଇ କିଡନୀ ରୋଗଟା 2 ବର୍ଷ ହେଇଗଲା। 2 ବର୍ଷ ହେଇଗଲା। ଯେନ୍ତା ମୁଇଁ ପଡ଼ିଗଲି, ଧାନ କାଟୁଥିଲି ଆରୁ ପୁରା ସିରିୟସ୍ ହେଇଗଲି। ସିରିୟସ୍ ହେଇଗଲା ପରେ ରାୟପୁର ନେଇକରି ଆଡ଼ମିଟ୍ କଲେ ପିଲାମାନେ।
ମୋର୍ ପୁଅକେ ହେଇଥିଲା, ମତେ 2-3 ବଛର୍ ହେଇଗଲାନ।
ଏହି ଗାଁ ମାନଙ୍କରେ ବ୍ୟାପୁଥିବା କିଡନୀ ରୋଗର ସମସ୍ୟା ଖୋଜିବା ଦିଗରେ ପଦକ୍ଷେପ ନେବାକୁ ଅନେକ ଥର ଲୋକେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି। ତେବେ ବିଭାଗ ପକ୍ଷରୁ ଏହାକୁ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ଥିବା ନଳକୂପ ଗୁଡ଼ିକ ଉପରେ ଲୋକେ ନିର୍ଭର କରୁଥିବା ବେଳେ ଏହି ଜଳ ବ୍ୟବହାର କରିବା ଯୋଗୁଁ କିଡନୀ ରୋଗ ବ୍ୟାପୁଥିବା ଆଶଙ୍କା କରାଯାଉଛି। ତେବେ ଏଠାକାର ପାଣି ପରୀକ୍ଷା କରାଗଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଏହି ଘଟଣା ସମ୍ପର୍କରେ ଅବଗତ ରହିଥିବା ବେଳେ ବିଗତ ଦିନରେ ଏହି ଗାଁମାନଙ୍କୁ ଡାକ୍ତରୀ ଦଳ ପଠାଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ନେଇ ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଲୋକେ ବ୍ୟବହାର କରୁଥିବା ପାନୀୟ ଜଳ ପରୀକ୍ଷା କରିବା ସହ ଆବଶ୍ୟକ ପଡ଼ିଲେ ବିଶେଷଜ୍ଞ ଦଳ ମଧ୍ୟ ପଠାଇବାକୁ ବ୍ୟବସ୍ଥା କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି।
ଆମର୍ ଗାଁ ତ ଆଗେ ପାଞ୍ଚ ସାତଟା ଲୋକ ଏମିତି ମରି ସାରିଲେ ନା କିଡ଼ନୀ ରୋଗରେ, ଆର୍ ଏବେ ବି 8-9ଟା ଲୋକ ଆତଙ୍କରେ ଅଛନ୍।
ଆମେ ମେଡ଼ିକାଲ ଟିମ୍ ସେ ସ୍ପଟ୍କୁ ଡେପୁଟ କରିଥିଲୁ, ସ୍ପେଶାଲ ଟିମ୍ ଯାଇଥିଲା। ପ୍ଲସ୍ ଯେମିତି ଆମର ହେଉଛି କି ପ୍ରତି ବ୍ଲକରେ ଆମେ ରାଣ୍ଡମ୍ ୱାଟର ସାମ୍ପଲିଂ ଟେଷ୍ଟ ବି କରୁଛୁ। ଏଇଟା ଗୋଟେ ସ୍ପେସିଫିକ୍ ଏଣ୍ଡେମିକ୍ ଇସ୍ୟୁଜ୍ ରହୁଛି, ତ ସେ ଇସ୍ୟୁଜ୍ ପାଇଁ ମେଡ଼ିକାଲ ଟିମ୍ ଯାଇକି ଚେକ୍ କରୁଛନ୍ତି।
ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଏହି ଗାଁଗୁଡ଼ିକରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା ସହ ଏହି ରୋଗର କାରଣ ଓ ନିରାକରଣ ଦିଗରେ ପଦକ୍ଷେପ ନିଆନଗଲେ ଏଭଳି ଦୁରାରୋଗରେ ଆକ୍ରାନ୍ତ ହୋଇ ଆଗକୁ ଆହୁରି ଅନେକ ଲୋକ ମୃତ୍ୟୁବରଣ କରିବେ ବୋଲି ଏଥିରେ ସନ୍ଦେହ ନାହିଁ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ସହ ଟିଟଲାଗଡ଼ରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, MBC news.